ସପ୍ତାହରେ ଏହି ୫ଟି ରାଶିରେ ରାଜଯୋଗ ପଡ଼ିଛି, ବର୍ଷିବ ଧନସମ୍ପତ୍ତି ଆଉ ଖୋଲିଯିବ ଭାଗ୍ୟ। ନମସ୍କାର ବନ୍ଧୁଗଣ, ମୁଁ କ୍ରିଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରିଷ୍ଣାଜ୍ଞାନ ୟୁଟ୍ୟୁବ ଚ୍ୟାନେଲରେ। ତେବେ ବନ୍ଧୁଗଣ, ଏହି ସପ୍ତାହରେ ୫ ରାଶିରେ ରାଜଯୋଗ ପଡ଼ିଛି, ବର୍ଷିବ ଧନସମ୍ପତ୍ତି ଆଉ ଖୋଲିଯିବ ଭାଗ୍ୟ। ଆଜ୍ଞା ହଁ, ଅଚାନକ ଧନ ଲାଭ ହେବ, ସରକାରୀ ଚାକିରିଆଙ୍କୁ ଖୁସି ଖବର ମିଳିବ, ପାରିବାରିକ ସମ୍ବନ୍ଧ ମଜବୁତ ମଧ୍ୟ ହେବ, ପରୀକ୍ଷାରେ ସଫଳତା ମିଳିବାର ସମ୍ଭାବନା ମଧ୍ୟ ରହିଛି। ତେବେ ବନ୍ଧୁଗଣ, ଯଦି ଆପଣମାନେ ଏହିପରିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମର ଏହି କ୍ରିଷ୍ଣାଜ୍ଞାନ ୟୁଟ୍ୟୁବ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ। ସାଇଡ୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ ମଧ୍ୟ କରନ୍ତୁ। ତେବେ ଆସନ୍ତୁ ଜାଣିବା, ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ଗତିବିଧିର ବିଶେଷ ଗୁରୁତ୍ୱ ରହିଛି। ଗ୍ରହ ଓ ତାରାମାନଙ୍କର ଗତିବିଧି ସମସ୍ତ 12 ରାଶିର ଚିହ୍ନକୁ ପ୍ରଭାବିତ ମଧ୍ୟ କରିଥାଏ। ନବରାତ୍ରି ଗ୍ରହ ଗମନାଗମନ ଦୃଷ୍ଟିରୁ ଅତ୍ୟନ୍ତ ଚମତ୍କାର ହେବାକୁ ଯାଉଛି। ଆଜ୍ଞା ହଁ, ଗ୍ରହମାନଙ୍କର ଗତିବିଧି କିଛି ରାଶିଙ୍କୁ ଭଲ ଫଳାଫଳ ଦେଇଥାଏ ଏବଂ କିଛି ରାଶିଙ୍କୁ ଅଶୁଭ ଫଳାଫଳ ଦେଇଥାଏ। ଆଜ୍ଞା, ଗ୍ରହମାନଙ୍କର ଗତିବିଧି ଯୋଗୁଁ ହିଁ ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ଅନେକ ପରିବର୍ତ୍ତନ ମଧ୍ୟ ଘଟିବ। ତେବେ ବନ୍ଧୁଗଣ, ଗ୍ରହମାନଙ୍କର ଗତିବିଧି ହେତୁ ଏହି ସପ୍ତାହରେ କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ଆଉ ହଁ, ଅନ୍ୟମାନେ ମଧ୍ୟ ସତର୍କ ହେବା ଉଚିତ। ଗ୍ରହଙ୍କ ରାଶି ପରିବର୍ତ୍ତନ ରାଶିଗୁଡ଼ିକ ଉପରେ ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ମଧ୍ୟ ପକାଇଥାଏ। ତେବେ ଆସନ୍ତୁ ଜାଣି ରଖିବା ଏହି ସପ୍ତାହରେ କେଉଁ ୫ ରାଶିଙ୍କର ରାଜଯୋଗ ସୃଷ୍ଟି ହୋଇଛି। ତେବେ ସେହି ୫ଟି ଭାଗ୍ୟଶାଳୀ ରାଶିମାନଙ୍କ ଭିତରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି। ଆଜ୍ଞା ହଁ, ମନରେ ଧାର୍ମିକ ଭାବନା ଉଦୟ ହେବ। ବିନା ସ୍ୱାର୍ଥରେ ଅନ୍ୟର ସହାୟତା କରି ଖୁସି ମଧ୍ୟ ଅନୁଭବ କରିବେ। କ୍ୟାରିୟର ଓ ଚାକିରିରେ ସଫଳତା ମିଳିବ। ବନ୍ଧୁଙ୍କ ସହିତ ରାତ୍ରି ଭୋଜନ କିମ୍ବା ବାହାରକୁ ମଧ୍ୟ ଯାଇପାରନ୍ତି। ଆର୍ଥିକ କ୍ଷେତ୍ରରେ ଅଗ୍ରଗତି ଦେଖିବାକୁ ମିଳିବ। ଏବେ ଆସନ୍ତୁ ଜାଣି ରଖିବା ଦ୍ୱିତୀୟ ରାଶିଟି କେଉଁ ରାଶି। ତେବେ ବନ୍ଧୁଗଣ, ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିଙ୍କ ମନରେ ବିଭିନ୍ନ ପ୍ରକାର ଚିନ୍ତା ଉତ୍ପନ୍ନ ହେବ। ପ୍ରତ୍ୟେକ କାମ ବିବେକର ସହ କରନ୍ତୁ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପ୍ରେମ ସମ୍ବନ୍ଧୀୟ କୌଣସି ମନୋସ୍କାମନା ମଧ୍ୟ ଆପଣଙ୍କର ପୂରଣ ହେବ। ଦୀର୍ଘ ଦିନ ହେଲା ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ମଧ୍ୟ ହେବ। ଏବେ ଆସନ୍ତୁ ଜାଣି ରଖିବା ତୃତୀୟ ରାଶିଟି। ତେବେ ତୃତୀୟ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷମାନେ କିଛି ଖାସ୍ କାମ କରିବାରେ ସଫଳ ହେବେ। ଅଚାନକ ଧନ ଲାଭ ହେବ। ସରକାରୀ ଚାକିରିଆଙ୍କୁ ଖୁସି ଖବର ମିଳିବ। ପାରିବାରିକ ସମ୍ବନ୍ଧ ମଜବୁତ ହେବ। ପରୀକ୍ଷାରେ ସଫଳତା ମିଳିବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ମଧ୍ୟ ରହିଛି। ଏବେ ଆସନ୍ତୁ ଜାଣି ରଖିବା ଚତୁର୍ଥ ରାଶି ବିଷୟରେ। ତେବେ ଚତୁର୍ଥ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ଉର୍ଜାର ସ୍ତର ଉଚ୍ଚ ରହିବ। କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ମଧ୍ୟ ଗଢ଼ିବେ, ଯେଉଁଥିରୁ କି ଭବିଷ୍ୟତରେ ଲାଭ ମିଳିବ। ଅଫିସରେ ବାତାବରଣ ଅନୁକୂଳ ରହିବ। ଆଇନ କାନୁନ ମାମଲା ସହଜରେ ସମାଧାନ ହୋଇଯିବ। ଅଚାନକ ଧନ ଲାଭ ହେବାର ସମ୍ଭାବନା ମଧ୍ୟ ରହିଛି। ପରିବାର ସହ ଉତ୍ତମ ସମୟ ବିତାଇବେ। ଏବେ ଆସନ୍ତୁ ଜାଣି ରଖିବା ପଞ୍ଚମ ରାଶି ବିଷୟରେ। ତେବେ ପଞ୍ଚମ ରାଶିଟି ହେଉଛି ଧନୁ ରାଶି। ଧନୁ ରାଶି ବ୍ୟକ୍ତି ବିଶେଷମାନେ ନିଜକୁ ଖୁବ୍ ଆତ୍ମନିର୍ଭରଶୀଳ ଅନୁଭବ କରିବେ। ବ୍ୟବସାୟ ପାଇଁ ନୂଆ ପ୍ରସ୍ତାବ ଓ ଅନୁବନ୍ଧ ପାଇବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ସମ୍ମାନ ମିଳିବ। ଅଚାନକ ଧନ ପ୍ରାପ୍ତି ହେବ। ପ୍ରେମରେ ସଫଳ ମଧ୍ୟ ହେବେ। ଆର୍ଥିକ ଦୃଷ୍ଟିରୁ ଅନେକ ଫାଇଦା ମିଳିବ। ଦୀର୍ଘ ଦିନ ହେଲା ବାକି ଥିବା ଟଙ୍କା ମଧ୍ୟ ଫେରି ପାଇବେ। ତେବେ ବନ୍ଧୁଗଣ, ଆପଣମାନେ ତ ଜାଣିଲେ କେଉଁ 5 ଗୋଟି ରାଶିଙ୍କର ଭାଗ୍ୟ ଏହି ସପ୍ତାହରେ ଖୋଲିଯିବ। ତେବେ ଯଦି ଆପଣମାନେ ଏହିପରିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମର ଏହି କ୍ରିଷ୍ଣାଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ ମଧ୍ୟ କରିନିଅନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ।